ଶିଶୁପୁତ୍ର ଜନ୍ମିବାରୁ ନବଜାତକ ଶିଶୁପୁତ୍ରକୁ 60,000 ଟଙ୍କା ବିକ୍ରି କଲେ ବାପା। ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣିନେଲେ ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୋଦ ଗ୍ରାମରେ। ସୂଚନା ଅନୁସାରେ, ଗ୍ରାମର ଶାନ୍ତି ବେହେରା ଆଜକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ରଟିଏ ଥିବାବେଳେ ଧର୍ମଙ୍କୁ ବିବାହ କରିବା ପରେ ଅନ୍ୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ତାଙ୍କୁ ପ୍ରସବ କରାଇବା ନିମନ୍ତେ ଗତ 19 ତାରିଖରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ନେଇ ଭର୍ତ୍ତି କରାଇଥିଲେ। ଗତ ଡିସେମ୍ବର 22 ତାରିଖ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଓଦଳା ଉପଖଣ୍ଡ ଅଧୀନସ୍ଥ ସାଇଙ୍କଳା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜୈନିକ ନିଃସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମ ନିଜ ଗାଁ ବୁଲାବୁଲି କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ପରେ ସିଡବ୍ଲ୍ୟୁସି ମୟୂରଭଞ୍ଜ ଜିଲ୍ଲା ବସ୍ତା ଥାନା ହଦବଦ ଗାଁ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଧର୍ମୁ ବେହେରା।
ଯୋଉ ପିଲା ଯୋଉ ବିକ୍ରି କରୁଛନ୍ତି, ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, କ'ଣ ପୁରା ଘଟଣାଟା ଟିକେ କୁହନ୍ତୁ।
ସତଟା କ'ଣ?
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ, ହେଲା ଏ ପାଇଁ ଦାନ କରିଦିଆହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା।
ଦିଟା ବାହା ହେଲ?
ଆଜ୍ଞା।
ଆରେ, ଦିଟା ବାହା ହେଇଯାଉଛ, ପଇସା ଅଛି, ପିଲା ପିଲି?
ପିଲା ପୋଷିବା କେରକମ ଆମେ?
ବାହା ଦିଟା ହେଉଛି ଦିଟା।
ଆଉ ହେଇଗଲା ଏରକମ ଚାରିଟା ହେଇছে, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା? ଖୁସିର ନା, ଆମେ ଟଙ୍କା ବି ନେଇନାହିଁ।
ନ ନେଇଛ ଗାଡ଼ି କେତେ ଟଙ୍କା ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇଛ?
ନା, ଦିଆ ହେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କ ଦେବେ, ମୋର କହିପାରିବିନି।
ମା ମାନେ ଦେବେ?
ହୁଁ।
କେତେଟା ମା ହେଇଛନ୍ତି?
ଗୋଟେ ମା ଆସିଛନ୍, ଆଉ କେତେ ମା ଆସିବେ? ମାନେ ଗୋଟେ ମା ଆସିଛନ୍, ଆଉ କିସ।
ଟିକେ ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର।
ଶାନ୍ତି ପାତ୍ର।
କୁହନ୍ତୁ, ଘଟଣା କୁହନ୍ତୁ।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି। ଜଣକାର ପିଲା ଛୁଆ ନଥିଲା। ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ।
ଏ ପିଲା ଆପଣ ତ ଜନ୍ମ କଲେ।
ହଁ, ସେ
କ'ଣ ମାନେ ପରିସ୍ଥିତି କାହିଁକି ହେଲା ଯେ ଆପଣ ପୋଷି ପାରିବାନି କଥା ଚିନ୍ତା କଲେ ବା ଛୁଆକୁ ଗୋଟେ ମା ବିକିଦବା ବା ବାପ ଦାନ?
ମୁଁ ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
ଆଜ୍ଞା ହଁ।
କେତେ ଟଙ୍କା ନେଇକି ନେଲେ ଦାନ କରି?
ଟଙ୍କା ନେଇନାହିଁ।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି।
ହଁ।
60
ଚର୍ଚ୍ଚା ହେଇଛି, ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କ'ଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି।
ଆଚ୍ଛା।
କାହାକୁ ବିକିଲେ?
ମାନେ ବିକି ନାହିଁ ପରା କହୁଛି।
କାହାକୁ ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ଉଦଳା ଲୋକ, ସେ କିଏ ହୁଏ ଆପଣ ବନ୍ଧୁବାସ ନାକି?
ହଁ, ନା, ଆମ ଗାଁର ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ସେ ଯୋଉ କହୁଥିଲେ କ'ଣ?
ମାମୁଁଙ୍କ ଭଉଣୀ।
ଆପଣ କହୁଛନ୍ତି ଯାହାକୁ ବିକିଛନ୍ତି, ଦେଇଛନ୍ତି, ତା ନାଁ ପ୍ରକାଶ ନାୟକ, ସିଏ କହୁଛି ମୁଁ 60,000 ଟଙ୍କା ଦେଇ ନେଇଛି।
ଦେଇଛନ୍ତି।
ନା।
ସିଏ ତ ନିଜେ କହୁଛି 60,000 ଦେଇ ନେଇଛି ବୋଲି।
ଫୋନ କର, କାଲି ବି ଯାଇଥିଲି।
ମୁଁ କାଲି ଫୋନରେ କଥା ହେଇଛି, କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୁଁ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମୋତେ।
ବରେନ୍ଦ୍ର ଭଦ୍ର।
କ'ଣ ଅଛି?
ଆଜ୍ଞା।
କ'ଣ ଅଛନ୍ତି ଆପଣ?
ୱାର୍ଡ ମେମ୍ବର, ଏ ହଦମୁଦ ଗାଁର ୱାର୍ଡ ମେମ୍ବର ଅଛି, 4 ନମ୍ବର ୱାର୍ଡ।
ଧର୍ମ ଯୋଉ ଛୁଆ ଯୋଉ କହୁଛନ୍ତି ବିକ୍ରି, ଯୋଉ ଅଭିଯୋଗଟା ଆସୁଛି, କ'ଣ ସତ ଟିକେ ଘଟଣା ସତ୍ୟାସତ୍ୟ ଟିକେ କୁହନ୍ତୁ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି।
ଦାନ କରି ନା ବିକ୍ରି କରି?
ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି।
ପ୍ରଥମ କେତେ ଟଙ୍କାରେ ବିକ୍ରି କରିଲେ କହୁଥିଲା?
ସେ କହୁଥିଲା 60,000 ଟଙ୍କାରେ ବିକିଛି ବୋଲି।
ହଁ, ଯେ 60,000 ଟଙ୍କା ବିକ୍ରି କ'ଣ ବାଇକ୍ କିଣିଥିଲେ ତ ଆପଣ ଦେଖିଛନ୍ତି ବାଇକ୍ଟା ଥିଲା ବୋଲି?
ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା। ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। ତା କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ତେଣୁକରି ଏମିତି ଘଟଣା ହେଇଛି ଆଉ।
ଯୋଉଠି ପିଲାଟାକୁ ବିକ୍ରି କରିଦେବାଟା ଯୋଉ କଥା ସେଟା ଯୁକ୍ତିଯୁକ୍ତ?
ନା, ଏଇଟା ନିନ୍ଦନୀୟ କଥା। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଇଟା ବହୁତ ଜଘନ୍ୟ ଦୁର୍ଘଟଣା। ଏଇଟା ବହୁତ ନିନ୍ଦନୀୟ ଘଟଣା।